ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଏକ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ପ୍ରଫିଟ୍ ଆଣ୍ଡ ଲସ୍ ଥିଲା, ଓକେ, ସେଇଠୁ ଆମେ କ'ଣ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଦେଖିଥିଲୁ। ଆଜି ଆମେ କ'ଣ କରିବା? ଆହୁରି ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଦେଖିବା, ହେଲା, ପୁରା ବିନ୍ଦାସରେ। ତ ଚାଲ ଆମେ ଷ୍ଟାର୍ଟ କରିବା ପୁରା ଖୁସି ଖୁସିରେ। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲୁ? ତମର ଟାଇପ୍ ନମ୍ବର ପୁରା 2 ପୁରା ପାଣି କରିଛୁ। ଓକେ, ମୁଁ ସେଇଠି ନାଇକି ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଯାକ ଆଣିଥିଲି। ଓକେ, ଆଶା କରୁଛି ସେଇଟା ସମସ୍ତେ ପୁରା ଭଲରେ ଦେଖିଥିବ। ଓକେ, ତ ଚାଲ ଆମେ କ'ଣ କରିବା? ଟାଇପ୍ 3 ଦେଖିବା, ସେଇଠି କେମିତିଆ କ୍ୱେଶ୍ଚିନ୍ ଅଛି। ଓକେ, କେମିତିର କ୍ୱେଶ୍ଚିନ୍ ଯାକ ସବୁ ଆଣିଛି, ସେଇଟା ଦେଖିବା। ଓକେ, ଏଇଟା ଜମା ସ୍କିପ୍ କରିବନି, କାରଣ ଏଇ କ୍ୱେଶ୍ଚିନ୍ ଯାକ ହିଁ ତମର ଯେଉଁ ଏକ୍ଜାମିନେସନ୍ ଗୁଡ଼ାକ ହେଉଛି, ଯେଉଁ ଗଭ୍ଟ ଏକ୍ଜାମ୍ ହେଉଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ସେଇ ସମସ୍ତଙ୍କ ଠାରେ ଏଇଟା ହିଁ ଆସୁଛି। ଓକେ, ଏମିତି ଗୁଡ଼ାକ ଆସୁଛି, ତ ତମେ ଜମା ଏଇଟା ସ୍କିପ୍ କରିବ ନାହିଁ। ତ ଚାଲ ଦେଖିବା ତମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି। ଦେଖିଦିଅ, ସେ କ'ଣ କହିଲା? The cost price of a book is କେତେ କହିଲା? RS 150 କହିଲା। ଗୋଟେ ବୁକ୍ ଅଛି, ଗୋଟେ କ'ଣ ଅଛି? ବୁକ୍ ଅଛି। ସେଇ ବୁକ୍ର କିଣା ମୂଲ୍ୟ କେତେ? 150 ଟଙ୍କା। At what price should it be sold to gain କେତେ କହିଲା? 20%। ଓକେ, ମାନେ ସେଇଟାକୁ ମୁଁ କେତେରେ ବିକିଲେ କେତେ ପରସେଣ୍ଟ ପାଇବି? ମୁଁ 20% ପ୍ରଫିଟ୍ କରିବି। ଗେନ୍ର ମିନିଂ କ'ଣ? ଗେନ୍ର ମିନିଂ କ'ଣ? ସେଇ ପ୍ରଫିଟ୍। ଓକେ, ଗେନ୍ର ମିନିଂ କ'ଣ? ସେଇ ପ୍ରଫିଟ୍ ହିଁ। ମାନେ ମୁଁ କେତେ ଟଙ୍କାରେ ବିକିଲେ କିରି ମୁଁ କେତେ ପାଇବି? 20% ମୁଁ ଲାଭ କରିବି। ଓକେ, ଏମିତି କଲେ କ'ଣ କରିବ? କିଏ କିଏ କହିବ, ନାଇଁ, ମୁଁ ୟାର ଡାଇରେକ୍ଟ 20% କାଢ଼ିବି, ତାପରେ ଏଡ୍ କରିବି। ହେଇପାରିବ। ଓକେ, ସେଇଟା ଟିକେ ଲେନ୍ଦି ପ୍ରୋସେସ୍ ହେବ, କିନ୍ତୁ ମୁଁ ଏଇଠି ଯେଉଁଟା କହୁଛି ସେଇଟା ଟିକେ ମନେ ରଖ। ଓକେ, ଇଏ ତୁମର ସର୍ଟ ଟ୍ରିକ୍। ଓକେ, ଇଏ ତୁମର 20% କି ନାହିଁ? 20% କ'ଣ କରିବ ସେ? ଲାଭରେ ବିକିବ। କ'ଣ କରିବ? ଲାଭରେ ବିକ୍ରୟ କରିବ। ତ ମୁଁ ଟିକେ ଭାବିଲେ ହେବ, ସେ କ'ଣ କରିବ? ତମର କ'ଣ କରିବ? 100ର ଜିନିଷକୁ, ଓକେ, 100ର ଜିନିଷକୁ ସେ ଠକି ମକି କ'ଣ କରିବ? ସେ 120ରେ ବିକିବ। କାରଣ 100ରେ ଭାବିନିଅ ସେ କିଣିଥିଲା, 100ର 20% ଅଧିକ କରିକି ବିକିବ। 100ର 20 କେତେ ଆସିବ? ଏ ଦୁଇଟା ଶୂନ କାଟିଦେଲେ କେତେ ରହିବ? 20 ଆସିବ। କାରଣ 100ର 20% କେତେ? ସବୁବେଳେ 20 ହେବ। ତାମାନେ ମୁଁ କ'ଣ କହୁଛି? ଭାବିନିଅ ସେ 100 ଟଙ୍କାରେ କିଣିଲା, 20 ଟଙ୍କା ପ୍ରଫିଟ୍ରେ ବିକିବ। 20 ଟଙ୍କା କ'ଣ କରିବ? ପ୍ରଫିଟ୍ରେ ବିକିବ। 100ର 20% କେତେ? 20 କି ନାହିଁ? ତାମାନେ ସେ 20 ଟଙ୍କା ଅଧିକ କରିକି ବିକିବ। ତାମାନେ କେତେରେ ବିକିବ? 120ରେ ବିକିବ। ଓକେ, ଆଉ ସମସ୍ତେ ମନେ ରଖ, ସେ ଯେତେବେଳେ ବିକିବ, କେତେବେଳେ? ଯେତେବେଳେ ସେ ସୋଲ୍ଡ ମାନେ ବିକିବ, ବିକିଲା ବେଳକୁ କ'ଣ କରିବ ସେ? ଲାଭରେ ବିକିବ କି ନାହିଁ? ଗେନ୍, ଲାଭରେ ବିକିବ। ଲାଭରେ ବିକିବାକୁ ହେଲେ ସେ କ'ଣ କରିବ? କମ୍ କରିକି ବିକିବ କି ସେ କେବେ ହେଲେ? କେବେ ହେଲେ ସେ କମ୍ରେ ବିକିବନି। ସେ ସବୁବେଳେ କ'ଣ କରିବ? ସେ ସବୁବେଳେ ଅଧିକ କରିକି ବିକିବ। ଓକେ, ସବୁବେଳେ କ'ଣ କରିକି ବିକିବ? ଅଧିକ କରିକି ବିକିବ। ତାମାନେ ମୁଁ କ'ଣ କରିବି? ତମର ଯେଉଁ କଷ୍ଟ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ କେତେ ଦେଇଛି କୁହ ତ? କଷ୍ଟ ପ୍ରାଇସ୍ କେତେ ଦେଇଛି ସେ? ତମର 150 ଦେଇଦେଇଛି। ଓକେ, 150 ଦେଇଛି, ୟାର କଷ୍ଟ ପ୍ରାଇସ୍ ଦେଇଛି। ଓକେ, ତାମାନେ ମୋତେ କ'ଣ ବାହାର କରିବାର ଅଛି? ସେଲିଂ ପ୍ରାଇସ୍ ବାହାର କରିବାର ଅଛି, ଅଛି କି ନାହିଁ? ମାନେ ସେ କେତେ ଟଙ୍କାରେ ବିକିଲେ କେତେ ପରସେଣ୍ଟ ଲାଭ କରିବ? 20% ଲାଭ କରିବ। ତାମାନେ ସେ 100ର ଜିନିଷକୁ କେତେରେ ବିକିବ? 120ରେ ବିକିବ। ଓକେ, ତାମାନେ ମୁଁ ଏଇଠି କ'ଣ କରିବି? ଯାହା ବି ସିପି ଦେଇଥିବ, ଏଇଠି 150 ଦେଇଛି, କାଲି ଯଦି ସେଠି କେତେ ଦେବ ମୁଁ ଜାଣିନି, ଏବେ 150 ଦେଇଛି। ଓକେ, ୟା ସହିତ ମୁଁ ଇଣ୍ଟୁ କରିବି। ଓକେ, ଏଇ ଦୁଇ ଜଣଙ୍କୁ ଟିକେ ଲକ୍ଷ୍ୟ କରିବି। ଓକେ, ଟିକେ ଦେଖିବି। ଅଧିକ କରିକି ସେ ବିକିବ, କାରଣ ସେ ଗେନ୍ କରିବ 20%। 20% ପାଇବା ପାଇଁ ସେ କ'ଣ କରିବ? ଅଧିକ କରିକି ବିକିବ କି ନାହିଁ? ତ ତେଣୁକରି ସେ କ'ଣ କରିବ? ସବୁବେଳେ ସେ ଅଧିକ ବାଲାକୁ, ଏଇ ଦୁଇ ଜଣଙ୍କୁ ଦେଖିବ, ହେଲା, ଏଇ ଦୁଇ ଜଣଙ୍କୁ ଦେଖିବ। ଏଇ ଦୁଇ ଜଣଙ୍କ ଭିତରେ ବଡ଼ ବାଲା କିଏ? ଇଏ ବଡ଼ ବାଲା, ଇଏ ବଡ଼ ବାଲା କି ନାହିଁ? ତ ତେଣୁକରି ମୁଁ କ'ଣ କରିବି? ୟାକୁ ଉପରେ ରଖିବି। ତାକୁ କ'ଣ କରିବି? ଉପରେ ରଖିବି। ତଳେ କାହାକୁ ଦେବି? 100କୁ ଦେବି। ଓକେ, 100 ଛୋଟ, ତ ତଳେ ଛୋଟ ରହିବ। ଓକେ, ଦେଖିଦିଅ, ଏ ଶୂନ ଗୋଟେ, ଏ ଶୂନ ଗୋଟେ କାଟିଲା, ଏ ଶୂନ ଗୋଟେ, ଏ ଶୂନ ଗୋଟେ କାଟିଲା। ତ ତମେ ଦେଖିଦିଅ, ଏଇଟା ଗୁଣିଲେ କିରି ଗୁଣି ଦିଅ, ହେଲା। ଏଇଠି ତମର ମନେକର 15 ରହିଲା, 15 ଇଣ୍ଟୁ କେତେ କରିବ? 15 ଇଣ୍ଟୁ କେତେ କରିବ? 12 କରିବ। ତ ଦେଖିଦିଅ, ଇଏ ତ 15 ଦୁଗୁଣେ 30 ଆସିବ। ତାପରେ ଇଏ କେତେ ଆସିବ? 15 ଆସିବ। ଓକେ, ମିଶେଇଲେ କିରି ଇଏ କେତେ? ଶୂନ। ଇଏ କେତେ ଆସିବ? 8। ଇଏ କେତେ ଆସିବ? 1। ତାମାନେ ତୁମର ଆନ୍ସର୍ କେତେ ଆସୁଛି? 180 ଆସୁଛି। ଓକେ, ତାମାନେ ୟାର କରେକ୍ଟ ଆନ୍ସର୍ କେତେ ହେବ? 180।
ଓକେ, ତମେ କ'ଣ ବୁଝିପାରିଲ କି ନାହିଁ? ମୁଁ ଏଇଠି କ'ଣ କଲି? ଜଣେ ଲୋକ, ସରି, ଗୋଟେ ବୁକ୍ର ତାଙ୍କର କ୍ରୟ ମୂଲ୍ୟ କେତେ? 150। ସେ କେତେ ପ୍ରଫିଟ୍ରେ ବିକିବ? 120, ସରି, 20% ପ୍ରଫିଟ୍ରେ ବିକିବ, ହେଲା? 20% ପ୍ରଫିଟ୍ରେ ବିକିବ। ତା ମାନେ ମୁଁ ଖାଲି କାଲକୁଲେସନ୍ କଲି କ'ଣ? 100ର ଜିନିଷକୁ ସେ କେତେରେ ବିକିବ? 120ରେ ବିକିବ। ଓକେ, 100ର ଜିନିଷକୁ 120ରେ ବିକିବ। ତାପରେ ମୁଁ ଦେଖୁଛି ସେ ଯେତେବେଳେ ବିକିବ, ଅଧିକ କରିକି ବିକିବ କି ନାହିଁ? କାରଣ ସେ ପ୍ରଫିଟ୍ ପାଇବା ପାଇଁ ଚାହୁଁଛି, ତ ସେ ଅଧିକ କରିକି ବିକିବ। ତେଣୁକରି ମୁଁ ଏ ଦୁଇ ଜଣଙ୍କ ଭିତରେ ବଡ଼ ବାଲାକୁ ଚୁଜ୍ କଲି। ବଡ଼ ବାଲା ହେଲା ଇଏ, ତେଣୁକରି ତାକୁ ମୁଁ ଉପରେ ରଖିଲି, ତ ଛୋଟ ବାଲାକୁ ଅଟୋମେଟିକାଲି ତଳେ ରଖିବ। ଓକେ, ତାପରେ ଇଣ୍ଟୁ ଯେଉଁଟା ତୁମର ସିପି ଅଛି। ଓକେ, ୟା ସହିତ ଏମିତି କଲେ ତୁମର କେତେ ଆସିଲା? 180। ଏଇଟା ହେଲା ତୁମର କ'ଣ? ପୁରା କରେକ୍ଟ ଆନ୍ସର୍, ପୁରା କରେକ୍ଟ ଆନ୍ସର୍। ଓକେ, ଯଦି କାଲି ମନେକର ଏଇଠି କ'ଣ ଥିବ, ମନେକର ଏଇଠି 200 ବି ଥାଇପାରେ। ଓକେ, ଆରାମସେ କରିପାରିବ। ସପୋଜ ମନେକର ଏଇଠି ତୁମର 20% ନ ଥାଇକି ମନେକର ମେ ବି 40% ଦେଇପାରେ। ଓକେ, ଆରାମସେ କରିବ। ଏଇଟା ତୁମେ କ'ଣ କରିବ? 40% ଯେତେବେଳେ କହିବ, ଓକେ, ସପୋଜ ମନେକର ସେ ମୋତେ କ'ଣ କହିଲା? ଭାବିନିଅ ସେ ମୋତେ ଏବେ 40% କହିଲା। ଓକେ, 40% ହେଲେ ମୁଁ କେମିତି କରିବି କୁହ ତ? 40% ହେଲେ ମୁଁ କେମିତି କରିବି? 40% ହେଲେ ମୁଁ କରିବି, ସେ 100ର ଜିନିଷକୁ 40% ପ୍ରଫିଟ୍ରେ ବିକିବ, ମାନେ କେତେରେ ବିକିବ କୁହ ତ? 100ର 40%, 100ର 40% କେତେ ହେବ କୁହ ତ? 100ର 40%, ଦୁଇଟା ଶୂନ କାଟିବ, କେତେ ଆସିବ? 40। ତ 40 ଟଙ୍କା ଅଧିକ କରିକି ବିକିବ। କେତେରେ ବିକିବ? 140ରେ ବିକିବ। ଓକେ, 140ରେ ବିକିବ। ତାପରେ ଭାବିନିଅ ଏଠି ମନେକର 200 ଟଙ୍କା ବୁକ୍ର ଦାମ ଅଛି। ଦାମ କେତେ ଅଛି? 200। ତ ତୁମେ 200କୁ ଉପରେ ରଖିଲ, ଇଣ୍ଟୁ କେତେ କରିବ? ଉପରେ ଦୁଇ ଜଣଙ୍କ ଭିତରେ ବଡ଼ ବାଲାକୁ ରଖିବ, କାରଣ ଏଠି ସେ ଅଧିକ କରିକି ବିକିବ। ତ 140 ଉପରେ ରଖିଲ, ତଳେ କେତେ କରିବ ତମେ? 100 କରିବ। ଓକେ, ଏଇଟା କାଟିବ। ତାପରେ 14 ଦୁଗୁଣେ କେତେ? 28। 28 ହେଲା। ତାପରେ ଦେଖିଦିଅ, ଏଠି ଗୋଟେ ଶୂନ ଅଛି, ତ ଏଠି ଗୋଟେ ଶୂନ ଦେବ। କେତେ ଆସିବ? 280। ଓକେ, ଏମିତି ବାହାର କରିବ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ କେତେ? 180। ଓକେ, ଆରାମସେ ଲେଖିବ, ଆରାମସେ କରିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଟିକେ ଦେଖିଦେବା, ହେଲା? ନେକ୍ସଟ କ୍ୱେଶ୍ଚିନ୍ ବି ବହୁତ ଭଲର, ଆରାମସେ କରିପାରିବା। ଓକେ, ତମର ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ, ସେ କ'ଣ କହୁଛି। ସେଇ ଡିଟୋ କ୍ୱେଶ୍ଚିନ୍ ହିଁ, ଯେହେତୁ ତମକୁ ଶିଖିବାର ଅଛି ତ ମୁଁ ସେମ୍ କ୍ୱେଶ୍ଚିନ୍ ଆଣିଛି। ଓକେ, ସେ କ'ଣ କହିଲା ଦେଖିଦିଅ। 20% profit is made by selling an article, କେତେ କହିଲା? 240। ଓକେ, ତା ମାନେ ସେ ସେଲିଂ କରିଛି କେତେରେ? 240ରେ। ଏଇଠି କ'ଣ ଦେଇଛି? ଏଇଠି SP ଦେଇଛି। SP ମାନେ କ'ଣ? ସେଲିଂ ପ୍ରାଇସ୍ ପରା। ମନେ ପକାଅ, କ'ଣ କହିଥିଲି? ସେଲିଂ ପ୍ରାଇସ୍ କହିଥିଲି। SP ଦେଇଛି କେତେ? 240। ଓକେ, କେତେ? 240। ତା ମାନେ ସେ 240ରେ ବିକ୍ରୟ କରିବା ଦ୍ୱାରା ସେ ପ୍ରଫିଟ୍ ପାଇଛି। ପ୍ରଫିଟ୍ ପାଇଛି, କେତେ ପ୍ରଫିଟ୍ ପାଇଛି କୁହ ତ? ସେ 20% ପୁରା ପ୍ରଫିଟ୍ କରିଛି, ପୁରା ଠକି ଦେଇଛି। ଓକେ, ତା ମାନେ ମୁଁ ଏଇଠି କହିପାରିବି, ଏଇଠି 20% ପ୍ରଫିଟ୍ କରିଛି କି ନାହିଁ? 20% କ'ଣ କରିଛି? ପ୍ରଫିଟ୍ କରିଛି। ତା ମାନେ ମୁଁ କହିପାରିବି ସେ କ'ଣ କରିଥିବ? 100ରେ ଜିନିଷକୁ ସେ ଠକି ମକି କରି କେତେରେ ବିକିଥିବ? 120ରେ ବିକିଥିବ। ଓକେ, ଏଇଟା ମୁଁ ଆନୁମାନିକ, ଏଇଟା କଳନା କଲି। ଓକେ, ମାନେ ନିଜେ ନିଜେ ଚିନ୍ତା କଲି କି ସେ 100ର ଜିନିଷକୁ ସେ କେତେରେ ବିକିଥିବ? 120ରେ ବିକିଥିବ। ତେଣୁକରି ସେ 20% ଲାଭ ପାଇଲା ନା, ନହେଲେ 20% ଲାଭ ପାଇବ କି ନାହିଁ? ତ ସେ 100ର ଜିନିଷକୁ କେତେରେ ବିକିଛି? 120ରେ ବିକିଛି। ଓକେ, ତାପରେ ୟା ସହିତ ତୁମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। କ'ଣ ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ, ହେଲା? ଆଗକୁ ଯେଉଁ ଟାଇପ୍ ଯାକ ଆସିବ, ସେଇଠି ବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖିଦିଅ, ସପୋଜ ମନେକର ମୋ ପାଖରେ ମନେକର ପ୍ରଫିଟ୍ ହେଉଛି, ହେଲା? ଯଦି ପ୍ରଫିଟ୍ ହେଲା, ଓକେ, ପ୍ରଫିଟ୍ ଯେତେବେଳେ ହେବ, ପ୍ରଫିଟ୍ ହେଲା ବେଳେ ମୁଁ କ'ଣ ଜାଣେ? ଯେତେବେଳେ ପ୍ରଫିଟ୍ ହେବ, ସେହି ସମୟରେ କ'ଣ ହେଉଛି? ତୁମର SP ବଡ଼ ହେଉଛି। କିଏ ବଡ଼ ହେଉଛି? SP ବଡ଼ ହେଉଛି। ଯଦି ମୋ ପାଖରେ ଲସ୍ ହେଉଛି, କ'ଣ ହେଉଛି? ଯଦି ଲସ୍ ହେଲା, ମୋର କିଏ ବଡ଼ ହେବ? CP ବଡ଼ ହେବ। ଏଇଟା ମୁଁ ଆରମ୍ଭରୁ ପ୍ରଥମ କ୍ଲାସ୍ରେ ବି କହିଥିଲି। ଓକେ, ତା ମାନେ ଦେଖିଦିଅ, ଯେତେବେଳେ ପ୍ରଫିଟ୍ ହେବ ସେତେବେଳେ କିଏ ବଡ଼ ହେବ? SP ବଡ଼ ହେବ। ଯେତେବେଳେ ଲସ୍ ହେବ, ଲସ୍ ହେଲା ବେଳେ କ'ଣ ବଡ଼ ହେବ? ତୁମର CP ବଡ଼ ହେବ। ମନେ ରଖ, ପ୍ରଫିଟ୍ ହେଲେ SP ବଡ଼ ହେବ, ଲସ୍ ହେଲେ CP ବଡ଼ ହେବ। ପ୍ରଫିଟ୍ ହେଲେ SP ବଡ଼ ହେବ, ଲସ୍ ହେଲେ କ'ଣ ହେବ? CP ବଡ଼ ହେବ। ଏଇଠି କ'ଣ ହେଇଛି? ସେ ପ୍ରଫିଟ୍ ହେଇଛି। କ'ଣ ହେଇଛି? ସେ ପ୍ରଫିଟ୍ ହେଇଛି। ତାମାନେ କିଏ ବଡ଼? ତମର SP ବଡ଼, CP କ'ଣ? ଛୋଟ। ଓକେ, ଇଏ ଯଦି ବଡ଼ ହେଲା ତ ଇଏ ଛୋଟ ହେବ କି ନାହିଁ? ତ ତମର ଦେଖିଦିଅ, ଏମିତି ମନେ ରଖିବ, ନଚେତ୍ ଏମିତି ମନେ ରଖିପାରିବ। ଓକେ, ଯଦି ମନେକର ଭାବିନିଅ, ହେଲା, ଭାବିନିଅ ତମର ମନେକର ଯେତେବେଳେ ତମର ପ୍ରଫିଟ୍ ହେଉଛି, ପ୍ରଫିଟ୍ ବେଳକୁ ତମର କ'ଣ ସିପି କ'ଣ ହେଉଛି? ଇଏ ସବୁବେଳେ ଛୋଟ ଆକା ହେବ। ଓକେ, ଆଉ ଯେତେବେଳେ ସେ ଲସ୍ ହେବ, ଲସ୍ ହେବା ସମୟରେ ସେ କ'ଣ ହେବ? ସିପିଟା କ'ଣ ହେଇଯିବ? ପୁରା ବଡ଼ ହେଇଯିବ। ଓକେ, ଧରିପାରିବାନି। ଏଇଟା ମନେ ରଖ, ଏଇଟା ମନେ ରଖିଲେ ବି ସବୁଠାରୁ ବେଟର୍ ହେବ। ଓକେ, ତ ଏଇଟା ତୁମକୁ ବହୁତ ମନେ ରଖିବାକୁ ପଡ଼ିବ, ଜମା ସ୍କିପ୍ କରିବନି, ହେଲା। ଯେତେବେଳେ ସେ ପ୍ରଫିଟ୍ ହେବ, ସିପି କ'ଣ ହେବ? ଛୋଟ ହେବ। ପ୍ରଫିଟ୍ ହେଲେ କିରି କ'ଣ ହେବ? ଛୋଟ ହେବ। କିନ୍ତୁ ଲସ୍ ଯଦି ହେଲା, ସିପି ବଡ଼ ହେଉଛି। ତମେ ନିଜେ ଭାବ, କାରଣ ମୁଁ ଯଦି କମ୍ରେ କିଣିଥିବି, ଅଧିକରେ ବିକିଲେ ମୁଁ କ'ଣ ପାଇବି? ପ୍ରଫିଟ୍ ପାଇବି। ଆଉ ଯଦି ଅଧିକରେ କିଣିଥିବି, କମ୍ରେ ବିକିବି କହିଲେ କ'ଣ ହେବ? ଲସ୍ ହେବ କି ନାହିଁ? ତ ତେଣୁକରି ସିପି ବଡ଼ ହେଲେ ଲସ୍ ହେବ, ଆଉ ସିପି ଛୋଟ ହେଲେ କ'ଣ ହେବ? ପ୍ରଫିଟ୍ ହେବ। ଓକେ, ତ ଦେଖିଦିଅ ଏଇଠି କ'ଣ କହିଛି ସେ? ପ୍ରଫିଟ୍ କହିଛି। ଓକେ, ଆମକୁ କ'ଣ ବାହାର କରିବା ପାଇଁ କହିଛି? କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିଛି। ଆମେ କ'ଣ ବାହାର କରିବା ଏବେ? ଆମେ କଷ୍ଟ ପ୍ରାଇସ୍ ବାହାର କରିବା। କଷ୍ଟ ପ୍ରାଇସ୍ କେମିତି ହୁଏ? ଯେତେବେଳେ ପ୍ରଫିଟ୍ ହୁଏ, ସେତେବେଳେ କଷ୍ଟ ପ୍ରାଇସ୍ କ'ଣ ହୁଏ? କଷ୍ଟ ପ୍ରାଇସ୍ କ'ଣ ହୁଏ? ଛୋଟ ହୁଏ। ଓକେ, ଛୋଟ ହୁଏ। ଯେତେବେଳେ ପ୍ରଫିଟ୍ ହେଉଛି ଆଉ କଷ୍ଟ ପ୍ରାଇସ୍ ପଚାରିଲା, ତ ସେଇ ସମୟରେ କ'ଣ ହେଉଛି? ଛୋଟ ହେଉଛି। ତ ମୁଁ ଦେଖୁଛି ତାର ଏସ୍ପି କେତେ ଦେଇଛି? ଏସ୍ପି ତୁମର 240 ଦେଇଛି। ଇଣ୍ଟୁ କରିବି। ଏବେ କ'ଣ ହେଉଛି? ଇଏ ଯଦି ପ୍ରଫିଟ୍ ହେଲା, ସିପି କ'ଣ ହେଉଛି? ଛୋଟ ହେଉଛି। ସିପି କ'ଣ ହେଉଛି? ଛୋଟ ହେଉଛି। ତ ମୁଁ ଏ ଦୁଇ ଜଣଙ୍କ ଭିତରେ ମୁଁ ଦେଖିବି କେଉଁ ମହାପୁରୁଷଟା ଛୋଟ। କିଏ ଛୋଟ ଏଠି? ତମର 120 ଛୋଟ କି ନାହିଁ? ଏ 100 ଛୋଟ କି ନାହିଁ? ତ 100 ଉପରେ ରଖିଲ। ଓକେ, ତଳେ କାହାକୁ ରଖିବ? ୱାନ୍ ବାଇ ସରି, କେତେ ତମର? 120। ଓକେ, ଏତିକି ରଖିଲ। ତ ଦେଖିଦିଅ ଏଠି ତମର କେତେ? ଇଏକୁ ଇଏ କାଟିବ। ଓକେ, ତାରେ 12 ଦୁଗୁଣେ କେତେ? 24। ତ ତମେ ଦେଖିଦିଅ କେତେ ଆସିବ? 200 ଆସିବ। ଓକେ, ୟାର କରେକ୍ଟ ଆନ୍ସର କେତେ? 200। ତମର ଅପସନ୍ ନମ୍ବର କେତେ? ଡି। ଓକେ, ଆରାମସେ କରିବ। ଏଇଟା ମେନ୍ କରି ମନେ ରଖିବ। କୋଉଟା? ତମର ପ୍ରଫିଟ୍ ହେଲେ କ'ଣ ହେବ? ସିପି ଛୋଟ ହେବ, ଲସ୍ ହେଲେ ସିପି ବଡ଼ ହେବ। ଓକେ, ଆରାମସେ ବାହାର କରିବା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ଡିଟୋ ଏମିତି ହିଁ ପ୍ରାକ୍ଟିସ୍ ହେଇଯିବ, ହେଲା। ଜମା ସ୍କିପ୍ କରିବନି, ଟିକେ ଭଲରେ ଦେଖିବ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା। By selling an article, okay, ଗୋଟେ ଆର୍ଟିକିଲକୁ ବିକିବା ଦ୍ୱାରା, ଓକେ, ଗୋଟେ ଆର୍ଟିକଲକୁ କ'ଣ କରିବା ଦ୍ୱାରା? ବିକିବା ଦ୍ୱାରା। ମୁଁ କହିପାରିବି ଗୋଟେ ଆର୍ଟିକିଲକୁ ବିକିବା ଦ୍ୱାରା କ'ଣ ହେଉଛି? କେତେରେ ବିକିବା ଦ୍ୱାରା? ତମର 2000, ସରି, 21,000 ସହିତ ଯଦି ବିକିବା, ଓକେ, ଗୋଟେ ଆର୍ଟିକିଲକୁ ଆମେ ଯଦି 21,000 ବିକିବା, ଏ ମ୍ୟାନ୍ ଗେନ୍ କେତେ? 5%। ଓକେ, ମଣିଷ କେତେ ପାଉଛି? 5% ପାଉଛି। ଟୁ ଗେଟ୍ ପ୍ରଫିଟ୍ କେତେ କହିଲା? 15%। He has to sell କହିଲା। ଓକେ, ମାନେ ଜଣେ ଲୋକଟା ତମର କ'ଣ 21,000 ବିକିବା ଦ୍ୱାରା କେତେ ପରସେଣ୍ଟ ପ୍ରଫିଟ୍ କରୁଛି? ତମର ଆରାମସେ କେତେ? 5% ପ୍ରଫିଟ୍ କରୁଛି। ତ ସେ 15% ପ୍ରଫିଟ୍ କରିବା ପାଇଁ ହେଲେ ତାକୁ କେତେ ବିକ୍ରୟ କରିବାକୁ ପଡ଼ିବ? Okay, by selling an article for କେତେ କହିଲା ତମର? 21,000 କହିଲା। ଏ ମ୍ୟାନ୍ ଗେନ୍ କେତେ? 5%। ଓକେ, 21,000 ବିକିବା ଦ୍ୱାରା ସେ କେତେ ପାଉଛି? 5% ପାଉଛି। ଟୁ ଗେଟ୍, ପାଇବା ପାଇଁ, ଓକେ, ପାଇବା ପାଇଁ ଏ ପ୍ରଫିଟ୍ କେତେ? 15%। He has to sell, ତାକୁ କେତେରେ ବିକିବାକୁ ପଡ଼ିବ? ତ ଏଇ କେସ୍ରେ ମୁଁ କ'ଣ କରିବି? ଫାଷ୍ଟ ମୁଁ ଦେଖୁଛି ଏଇଠି କ'ଣ ଦେଇଛି? ଏସ୍ପି ଦେଇଛି। ଏସ୍ପି, ଓକେ, ସେଲିଂ ପ୍ରାଇସ୍ ଦେଇଛି। କେତେ ଦେଇଛି? 21,000 ସେ ଦେଇଦେଇଛି। ଓକେ, ଆଗଠୁ ଦେଇଛି। ତ ମୁଁ ଫାଷ୍ଟ କ'ଣ ଦେଖିବି ଏଇଠିଠୁ? ଆଉ ସେ କ'ଣ କରୁଛି? ପ୍ରଫିଟ୍ କରୁଛି। କ'ଣ କରୁଛି? ପ୍ରଫିଟ୍ କରୁଛି କି ନାହିଁ? ସେ ପ୍ରଫିଟ୍ କରୁଛି। ପ୍ରଫିଟ୍ କେତେ? 5% ପ୍ରଫିଟ୍ କରୁଛି। ଓକେ, ତ ତମେ କୁହ ମୋତେ ଏବେ କ'ଣ ଦରକାର? ସିପି ଦରକାର। ଓକେ, ସିପି ଯଦି ପାଇବି କହିଲେ ଆରାମସେ ମୁଁ କେତେରେ ବିକିଲେ 15% ଅଧିକ ପାଇବି, ପ୍ରଫିଟ୍ ପାଇବି, ସେଇଟା ମୁଁ କହିପାରିବି, ମାନେ ବାହାରି କରିପାରିବି। ତ ମୋତେ ଫାଷ୍ଟ କ'ଣ ଦରକାର? ସିପି ଦରକାର। ମୁଁ କ'ଣ କହିଥିଲି? ଯେତେବେଳେ ବି ସେ ପ୍ରଫିଟ୍ ହେଉଛି, ପ୍ରଫିଟ୍ ସମୟରେ ସିପି କ'ଣ ହେବ? ସିପି ସବୁବେଳେ ଛୋଟ ହେବ। ଓକେ, ପ୍ରଫିଟ୍ ସମୟରେ କ'ଣ ହେବ? ସିପି ସବୁବେଳେ ଛୋଟ ହେବ। ତା ମାନେ ଏଇଠି ଯେତେବେଳେ ସିପି କାଢ଼ିବା, ସିପି କାଢ଼ିଲା ବେଳେ କ'ଣ ହେବ? ଛୋଟ ହେଇଯିବ। ଭାବିନିଅ ସେ 5% କ'ଣ ପ୍ରଫିଟ୍ କରିଛି। ତା ମାନେ ସେ କ'ଣ କରିଛି? ସେ 100ର ଜିନିଷକୁ କେତେରେ ବିକିଥିବ? 100 କେତେ? 5ରେ ବିକିଥିବ। ଓକେ, କାରଣ ସେମିତି କଲେ ତାକୁ କେତେ? 5% ପ୍ରଫିଟ୍ ହେବ। ଓକେ, ତ ମୁଁ ଦେଖୁଛି ଏଇ ଦୁଇ ଜଣଙ୍କ ଭିତରେ ଛୋଟ କିଏ? ସେ କ'ଣ ହେବ? ଉପରେ ହେବ। ବଡ଼ ବାଲା କ'ଣ ହେବ? ତଳେ ହେବ। ଓକେ, ଆରାମସେ ବାହାର କରିପାରିବା। ତ ତମେ ଦେଖିଦିଅ, ମନେକର ମୁଁ କ'ଣ କରୁଛି ଏବେ? ଏ 21,000 ଲେଖିବି। ଏଇଠି କାହାକୁ ଲେଖିବି? 21,000 ଲେଖିବି। ଓକେ, 21,000 ଲେଖିଲି, ଇଣ୍ଟୁ କରିବି।
ଏ ଦୁଇ ଜଣଙ୍କ ଭିତରେ ଛୋଟ କିଏ? କାରଣ ଯେତେବେଳେ ଗେନ୍ ହେଉଛି, ପ୍ରଫିଟ୍ ଯେତେବେଳେ ହେଉଛି, ତ ସେଇ ସମୟରେ ସିପି କ'ଣ ହେବ? ଛୋଟ ହେବ। ତ ଛୋଟ ହେଲା ବେଳକୁ ମୁଁ କ'ଣ କରିବି? ଛୋଟ ବାଲାକୁ ଉପରେ ରଖିବି। ତ ଉପରେ ଛୋଟ ବାଲାକୁ ରଖିଲି, ତଳେ କେତେ? 105। ଏଇଟା କାଟିଲେ 5 ଦୁଗୁଣେ କେତେ? 10। 5 ଦୁଗୁଣେ କେତେ? 10। 5 ଏକ 5, 21 ଆସିଲା। 21 ଏକ 21, 21 ଏକ କେତେ? 21। ଏଠି କେତେ ଅଛି? ଏଠି ଅଛି ଏକ, ଦୁଇ, ତିନିଟା ଶୂନ ଅଛି। ଏଠି ଗୋଟେ, ଏଠି ଗୋଟେ ଅଛି। ଓକେ, ତ ମୁଁ ଆରାମସେ ଏଠି ସିପି କହିପାରିବି। ସିପି କେତେ ଆସିବ ତୁମର? 2 ତ 2 ରହିଲା। ଦେଖିଦିଅ, ଏକ, ଦୁଇ, ତିନି, ଚାରିଟା ଶୂନ, ଏକ, ଦୁଇ, ତିନି, ଚାରି। ତାମାନେ କେତେ ଆସିଲା? 20,000 ଆସିଲା। କ'ଣ 20,000 ଆସିଲା? ସିପି ଆସିଲା କେତେ? 20,000। ଓକେ, ଏବେ ମୋତେ କ'ଣ କରିବାର ଅଛି? ମୋତେ ଏବେ ପ୍ରଫିଟ୍ କରିକି ବିକିବାର ଅଛି, ମୋତେ ବିକିବାର ଅଛି। ଓକେ, ମାନେ ସେ ଅଧିକ କରିକି ଏବେ ବିକିବ ଗେଟ୍ ପାଇବା ପାଇଁ। କେତେ ପରସେଣ୍ଟ ପାଇବା ପାଇଁ? 15% ପାଇବା ପାଇଁ। ମାନେ ସେ 100ର ଜିନିଷକୁ ଠକି ମକି କରି କେତେରେ ବିକିବ? 115ରେ ବିକିବ। ଓକେ, 115ରେ ବିକିବ। ତା ମାନେ ଏଇଠି ସେ କମ୍ କରି ବିକିବ କି? ଏଇଠି କମ୍ କରି ବିକିବ ନାଇଁ। ଏଇଠି ସେ କ'ଣ କରି ବିକିବ? ଏଇଠି ସେ ଅଧିକ କରିକି ବିକିବ, ଅଧିକ କରିକି ବିକିବ। ତା ମାନେ ସେ 115, 100ର ଜିନିଷକୁ 115ରେ ବିକିବ। ଓକେ, ତା ମାନେ ଏବେ ମୁଁ କ'ଣ ବାହାର କରିବି? ଏବେ ବିକିବା ମୂଲ୍ୟ ବାହାର କରିବି କି ନାହିଁ? ସେ କେତେରେ ବିକିବ ସେଇଟା ସେଲିଂ ପ୍ରାଇସ୍ ବାହାର କରିବି। ତ ଏହି ସମୟରେ ମୁଁ କ'ଣ କରିବି? ଯାହା ବି କଷ୍ଟ ଆସିଥିବ ସେଇଟାକୁ ମୁଁ ଏଇଠି ଲେଖିବି। କେତେ? 20,000। ଓକେ, ଇଣ୍ଟୁ କରିବି। ଏବେ କାହାକୁ ଉପରେ ରଖିବି? ବଡ଼ ବାଲାକୁ, କାରଣ ସେ ଅଧିକ କରିକି ବିକିବ। ଉପରେ ରହିଲା 115, ତଳେ ଇଣ୍ଟୁ କରିବ କେତେ? 100। ଓକେ, ତ ଦେଖିଦିଅ, ଇଏ ଦୁଇଟା ଶୂନ, ଏ ଦୁଇଟା ଶୂନ ଗାୟବ। ତମେ ଦେଖିଦିଅ, ଏ 5କୁ ଗୁଣିବା, ଏ 2କୁ ଗୁଣିବା, ହେଲା। ତ ଦେଖିଦିଅ, ଦୁଇ ପଞ୍ଚା କେତେ ତମର? 10। ଏକ ହାତରେ ରଖିଲ। ତାପରେ ଦୁଇ ଏକ, ଦୁଇ ଏକ କେତେ? ତିନି। ଓକେ, ତାପରେ ଦେଖିଦିଅ, ଇଏ କେତେ ଆସୁଛି? ଦୁଇ ଏକ ଦୁଇ। ଓକେ, ତାପରେ ଏଠି ଦୁଇଟା ଶୂନ ଅଛି। ଏଠି କ'ଣ କରିବ? ଦୁଇଟା ଶୂନ ଖୁସି ଖୁସିରେ ବସେଇଦେବ। ତ କେତେ ଆସିଲା ତମର? 23,000 ଆସିଲା। ଓକେ, କେତେ ଆସିଲା? 23,000 ଆସିଲା। ଏମିତି ବାହାର କରିବା। ଓକେ, ତମର ଏଇଠିର 23,000 ତ ଅପସନ୍ରେ ଥିବ କୋଉଠି? Option number A. Okay, ଆରାମସେ ବାହାର କରିବ। ଓକେ, ଯଦି ସେଇଠି ମନେକର ତୁମକୁ 15% ନ ଦେଇକି ମେ ବି 20% ଦେଇପାରେ, ମେ ବି 25% ଦେଇପାରେ। ଓକେ, ଏମିତି ଦେଇପାରେ। ଏଇଠି ତୁମର 21,000 ବଦଳରେ ସେ ମନେକର ତୁମକୁ 20,000 ଦେଇପାରେ। ଓକେ, ମେ ବି 15,000 ଦେଇପାରେ। ତ ଆରାମସେ ସେଇଟା କରିପାରିବ। ଓକେ, ଆରାମସେ କରିବ, ପୁରା ଭଲରେ ଦେଖିବ, ହେଲା। ନିଜେ ବି କୋଶ୍ଚିନ୍ ତିଆରି କରିବା ପାଇଁ ଟ୍ରାଏ କରିବ। ଯେ ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ତିଆରି କରିନୁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ଓକେ, ତ ଦେଖ, ଏବେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଦିଅ। ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି କି ଦେର୍ is a loss କହିଲା। କେତେ? 30% ଲସ୍ ହେଉଛି ଏବେ ବାଇ ସେଲିଂ ୱାଚ୍ ଫର୍ କେତେ? 700, 700। Okay, for how much should it sold so that there is profit? କେତେ କହିଲା? 30%। ଓକେ, ଆମେ ସେମିତି ବାହାର କରିବା। ଫାଷ୍ଟ ଦେଖିବା, ଲସ୍ କରିଛି। କେତେ ଲସ୍ କରିଛି? 30% ଲସ୍ କରିଛି। କେତେରେ ବିକିବା ଦ୍ୱାରା? 700ରେ ବିକିବା ଦ୍ୱାରା। ସେଲିଂରେ କେତେ ତୁମର ଏଇଠି ସେଲିଂ ପ୍ରାଇସ୍ ଦେଇଛି। କେତେ ଦେଇଛି ତୁମକୁ? 700 ଟଙ୍କା ଦେଇ ଦେଇଛି। ଓକେ, ଆଉ ସେ ପ୍ରଫିଟ୍ କରିଛି ନା ଲସ୍ କରିଛି? ସେ ଲସ୍ କରିଛି। ଲସ୍ କରିଛି। କେତେ ଲସ୍ କରିଛି ତମର? 30% ସେ ଖୁସି ଖୁସିରେ ହରେଇଛି। ଓକେ, ତା ମାନେ ଏଇଠି ମୁଁ ଫାଷ୍ଟ କ'ଣ ବାହାର କରିବି? ସିପି ବାହାର କରିବି। ସିପି ଯେତେବେଳେ ଲସ୍ ହେବ, ଯେତେବେଳେ ଲସ୍ ହେବ, ଲସ୍ ହେଲା ବେଳେ ସିପି କ'ଣ ହେବ? ସିପି ସବୁବେଳେ ବଡ଼ ବଡ଼ ହେବ। ଓକେ, ମାନେ ମୁଁ ଲସ୍ ହେଲା ବେଳେ କ'ଣ ହେବ? ସିପି ବଡ଼ ହେବ। ପ୍ରଫିଟ୍ ହେଲା ବେଳେ କ'ଣ ହେବ? ସିପି କ'ଣ ହେବ? ଛୋଟ ହେବ। ଓକେ, ସେଇ ସମୟରେ ଛୋଟ ହେବ। ତ ତମେ ଦେଖିଦିଅ, ଏଇଠି ଯେହେତୁ ସେ ଲସ୍ ହେଇଛି, ତ କ'ଣ ହେବ? ସେ ସିପି କ'ଣ ହେଇଥିବ? ବଡ଼ ହେଇଥିବ। ଓକେ, ତା ମାନେ ସେ କେତେରେ ବିକିଛି ସେଇଟା ବି ଦେଖିବାର ଅଛି। ସେ 30% ଲସ୍ରେ ବିକିଛି। ତା ମାନେ ସେ କ'ଣ କରିଥିବ? 100ର ଜିନିଷକୁ 30 ଟଙ୍କା ଲସ୍ରେ ବିକିଲେ କେତେରେ ବିକିବ? 70 ଟଙ୍କାରେ ବିକିବ। ଓକେ, 100ର ଜିନିଷ କେତେରେ ବିକିବ? 70 ଟଙ୍କାରେ ବିକିବ। ସେମିତି ହେଲେ 30% ଲସ୍ ହେବ କି ନାହିଁ? ତାମାନେ ସେ 100ର ଜିନିଷ କେତେରେ ବିକିବ? 70ରେ ବିକିବ। ଏବେ ମୁଁ ଏ ଦୁଇ ଜଣ ଲୋକମାନଙ୍କୁ ଦେଖିବି। ଓକେ, ସଂଖ୍ୟାମାନଙ୍କୁ ଦେଖିବି। କେମିତି ଦେଖିବି? ଯେହେତୁ ଲସ୍ ହେଇଛି, ସିପି ବଡ଼ ହେବ। ତ ଏଇ ଦୁଇ ଜଣଙ୍କ ଭିତରେ ବଡ଼ କିଏ? ବଡ଼ ହେଲା 100। ତ ମୁଁ ଦେଖିପାରିବି ଏଇଟା 700କୁ ତ 700 ରଖିବି ଏଠି।
ଓକେ, ଇଣ୍ଟୁ କ'ଣ କରିବି? ଉପରେ ବଡ଼ ବାଲା ରଖିବି, ତଳେ କ'ଣ କରିବି? ଏଇ ଛୋଟ ବାଲାକୁ ଦେବି। ଓକେ, ଦେଖିଦିଅ, ଇଏ ତମର 70, ଇଏ ତମର 70 କାଟିବ, କିନ୍ତୁ ଏଇଠି ଗୋଟେ ଶୂନ ରହିବ କି ନାହିଁ? ଏ ଶୂନକୁ ଏଇଠି ଦେଇଦେବ। ତ ଇଏ କେତେ ହେଇଗଲା ତମର? 100 ଥିଲା, କେତେ ହେଇଗଲା ତମର? 1000 ହେଇଯିବ। ଓକେ, ଆରାମସେ କାଟି ପାରିବ। ତ ତମର ସିପି କେତେ ଆସିଲା? ସିପି ସେ ତାର କିଣା ମୂଲ୍ୟ କେତେ ଆସିଲା? 1000 ଟଙ୍କା ଆସିଲା। ଓକେ, ଏବେ ସେ କ'ଣ କରିବ? ପସ୍ତେଇବ, ହେଲା। ପସ୍ତେଇଲା ପରେ ସେ କ'ଣ କରିବ? 30 ଟଙ୍କା ନାହିଁ, ମୁଁ 30 ଟଙ୍କା ପ୍ରଫିଟ୍ରେ ବିକିବି ଭାବିବ। ଓକେ, ତ ସେ କେତେରେ ବିକିଲେ କେତେ ପରସେଣ୍ଟ ପାଇବ? ସେ 30% ପାଇବ। ତା ମାନେ ସେ କ'ଣ କରିବ ଏବେ? ପସ୍ତେଇବ, ହେଲା। ବହୁତ କାନ୍ଦି କାନ୍ଦି ପସ୍ତେଇବ। ପସ୍ତେଇଲା ପରେ ସେ କ'ଣ କରୁଛି? ଦୁଃଖରେ ସେ 100ର ଜିନିଷକୁ କ'ଣ କରିବ? 130ରେ ବିକିବ। କାରଣ ସେ ଏବେ 30 ଟଙ୍କା ଲାଞ୍ଚ ଖାଇବ, ମାନେ ବେଶୀ ବଡ଼େଇକି ବିକିବ, ମାନେ ବେଶୀ ପ୍ରଫିଟ୍ କରିକି ବିକିବ, ଠକିକି ବିକିବ। ଓକେ, ତାମାନେ ସେ 100ର ଜିନିଷକୁ କେତେରେ ବିକିବ? 130ରେ ବିକିବ। ବିକିବ କହିଲା, ସେଲ୍ କହିଲା। ଓକେ, ଏବେ ମୁଁ କ'ଣ ବାହାର କରିବି? ସେଲିଂ ପ୍ରାଇସ୍ ବାହାର କରିବି। Selling price, okay, selling price, selling price କିମ୍ବା କ'ଣ କହୁଛ ତମେ? ଏସ୍ପି କହୁଛ, ହେଲା। କ'ଣ କହୁଛ? ଏସ୍ପି କହୁଛ। ଏସ୍ପି ଏବେ ବାହାର କରିବା। ଏବେ ସେ କ'ଣ କମ୍ କରିକି ବିକିବ କି? ସେ ପସ୍ତେଇଲା ପରା, ସେ କମ୍ କରିବନି। ସେ କ'ଣ କରିବ? ଅଧିକ କରିବ। ଯଦି ଅଧିକ କଲା, ଅଧିକ କଲେ ସେ କ'ଣ କରିବ? ଅଧିକ ବାଲାକୁ ଉପରେ ରଖିବ ନା କମ୍ ବାଲାକୁ ଅଧିକ ରଖି, ମାନେ କମ୍ ବାଲାକୁ ଉପରେ ରଖିବ? ସେ ଯେହେତୁ ଅଧିକରେ ବିକିବ ନା, ତେଣୁକରି ସେ କ'ଣ କରିବ? ଅଧିକ ବାଲାକୁ ଉପରେ ରଖିବ। ତା ସହିତ ମୁଁ ସିପିକୁ ଲେଖିବି। ସିପିକୁ ଏଇଠି ଲେଖିବି, କେତେ? 1000 ଆସିଥିଲା। ଓକେ, ଇଣ୍ଟୁ କରିବି। ଏବେ ବଡ଼ ବାଲାକୁ ଉପରେ ରଖିବି, କାରଣ ମୋତେ ବେଶୀ କାଢ଼ବାର ଅଛି। ଓକେ, ତଳେ କାହାକୁ ଲେଖିବା ଆମେ? 100କୁ ଲେଖିବା। ତ ଦେଖିଦିଅ, ଏ ଦୁଇଟା ଶୂନ, ଏ ଦୁଇଟା ଶୂନ ଗାୟବ ହେଲେ। ତ ଦେଖିଦିଅ, ଏଠି କେତେ ଥିଲା? 13, 13 ଆଉ କେତେ? 130 ଥିଲା। ଏଇଟା ଗୋଟେ ଶୂନ ଏଠି ଦେଇଦିଅ। ତ କେତେ ଆସିବ? 1300 ଆସିବ। ଓକେ, ଆରାମସେ 1300 ଅପସନ୍ରେ ଅଛି। କେତେ? Option number A. Okay, ଆରାମସେ ରାଇଟ୍ ମାରିଦେବ, 1300 ଆସିବ ୟାର କ'ଣ ଆନ୍ସର୍। ଓକେ, ବିନ୍ଦାସରେ କରିବ। ସପୋଜ ମନେକର ସେଠି 700 ବଦଳରେ ସେ ମେ ବି 1400 ଦେଇପାରେ। ଓକେ, ତାପରେ ଏ 30% ବଦଳରେ ସେ ମନେକର ମେ ବି 60% ଦେଇପାରେ, ମେ ବି 50% ଦେଇପାରେ। ଓକେ, ମେ ବି କୋଉଟା ଦେବ ଆମେ ଜାଣିଛୁ କି ନାଇଁ, କିନ୍ତୁ ଏମିତି ହିଁ ଦେବ। ଓକେ, ତ ଆଶା କରୁଛି ଏଇ କୋଶ୍ଚିନ୍ ବୁଝିଲ। ଆଉ ଯଦି ବୁଝିଲ, ତାହେଲେ ତମେ ନାଇକି ଏଇ କୋଶ୍ଚିନ୍କୁ ନେଇକି ତମେ ପାଞ୍ଚଟା କୋଶ୍ଚିନ୍ ତିଆରି କରିବ। ଓକେ, ତାପରେ ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ମୋତେ ସେଣ୍ଡ କରିଦେବ, ମୁଁ ଟିକେ ଦେଖିବି ଆଉ ଟିକେ ଖୁସି ହେବି। ଓକେ, ତ ଆରାମସେ ଏଇଟା କରିବ। ତ ଚାଲ ଆମେ କ'ଣ କରିବା? ନେକ୍ସଟ କୋଶ୍ଚିନ୍ ଗୋଟେ ଦେଖିବା। ଓକେ, ନେକ୍ସଟ କୋଶ୍ଚିନ୍ ସେ କ'ଣ କହିବା ପାଇଁ ଚାହୁଁଛି। ଓକେ, ନେକ୍ସଟ କୋଶ୍ଚିନ୍ଟା ଆମେ କ'ଣ କରିବା? ଟିକେ ଖୁସି ଖୁସିରେ ଦେଖିବା। ଓକେ, ଲାଷ୍ଟ କୋଶ୍ଚିନ୍ ପୁରା ବିନ୍ଦାସରେ ଦେଖିବା, ହେଲା। ତମର ଦେଖିଦିଅ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି, ହେଲା। ତମର 5 ନମ୍ବର କ୍ୱେଶ୍ଚିନ୍ରେ କହିଲା, ବାଇ ସେଲିଂ ଆନ୍ ଆର୍ଟିକିଲ୍ କେତେ କହିଲା ତମର? RS 2400 କହିଲା। ଏ ସପ୍ କିପର ମେଡ୍ କେତେ? 25%. Then find the profit percent if he had sold, okay, sold it for କେତେ କହିଲା? 2040। ଓକେ, ମାନେ ସେ କ'ଣ କହିଲା ତମକୁ? ସେ ଏସ୍ପି କରିଥିଲା, ମାନେ ସେଲିଂ କରିଥିଲା କେତେରେ? 2400 ଟଙ୍କାରେ ସେ ସେଲିଂ କରିଥିଲା। ସେଲିଂ କରିବା ଦ୍ୱାରା ସେ ଗେନ୍ କରିଥିଲା, ପ୍ରଫିଟ୍ କରିଥିଲା। କେତେ ପ୍ରଫିଟ୍ କରିଥିଲା ସେ? ନାଇକି 25% କ'ଣ କରିଥିଲା? ହାତ ମାରିଥିଲା। ଓକେ, ଯେତେବେଳେ ପ୍ରଫିଟ୍ କରୁଛି, ତ ତମେ ଦେଖୁଛ ସେ 100ର ଜିନିଷକୁ କେତେରେ ବିକୁଛି? 125ରେ ବିକୁଛି। ଓକେ, ଯେତେବେଳେ ପ୍ରଫିଟ୍ କରୁଛି, ସେଇ ସମୟରେ ସିପି କ'ଣ ହବ? ସିପି କ'ଣ ହବ? ସବୁବେଳେ ଛୋଟ ହବ। ଓକେ, କେତେ ହବ? ସବୁବେଳେ ଛୋଟ ହବ। କ'ଣ କଲେ? ପ୍ରଫିଟ୍ କଲେ। ଓକେ, ତାମାନେ ମୁଁ ଏଇଠି 2400 ତ 2400 ରଖିବି। କାହାକୁ ୟୁଜ୍ କରିବି? ଏସ୍ପିକୁ ଏଇଠି ଲଗେଇବି, କିନ୍ତୁ ଇଣ୍ଟୁ କରିବି। ସବୁଠୁ ଛୋଟ ବାଲା କିଏ, ତାକୁ ଉପରେ ରଖିବି, ତଳେ କ'ଣ କରିବି? ବଡ଼ ବାଲାକୁ ରଖିବି। ଓକେ, ଏଇଟା କାଟିଦିଅ। ଇଏ କାଟିବ, 20ରେ କାଟିବ। ଓକେ, ତ ଇଏ କେତେ ଆସିବ? 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25, 5 ଚଉ କେତେ? 20। ତାପରେ 5 ଏକ 5, 5 ଚଉ କେତେ? 20। 4 ବୟ 5 ଅଷ୍ଟା କେତେ? 40। ତ ଏଇଟା ଗୁଣିଲେ କେତେ ଆସିବ ତମର? ଆସିବ କେତେ ତମର? 480 ଇଣ୍ଟୁ 4 କଲେ କେତେ ଆସିବ? ଗୁଣିବ, ଆସିବ 19। କେତେ ଆସିବ? 20 ଆସିବ। ଓକେ, ଏତିକି ତମର କ'ଣ ବାହାରିଲା? ସିପି ବାହାରିଲା। ଓକେ, ଏବେ ସେ କ'ଣ କହିଛି? 2000 400ରେ ବିକିଲେ ତାକୁ କେତେ ପରସେଣ୍ଟ ପ୍ରଫିଟ୍ ହେବ, ଏଇଟା ପଚାରିଛି। ଓକେ, ମୁଁ ଏଇଠି ଅପସନ୍ ଟିକେ ମିଷ୍ଟେକ୍ କରିଛି। ଓକେ, ମୁଁ ନ ଦେଖିକି ଲେଖି ପକେଇଲି। ଏଇଠି ତୁମର କ'ଣ ବାହାରିବ? ପରସେଣ୍ଟ ଗୁଡ଼ାକ ବାହାରିବ। ଓକେ, ଏଇଠି ପରସେଣ୍ଟ, ଏଇଠି ଗୋଟେ ପରସେଣ୍ଟ ଦେବ, ତାପରେ ଏଇଠି ଗୋଟେ ପରସେଣ୍ଟ ଦେଇଥିବ। ଓକେ, ତାପରେ ଏଇଠି ଗୋଟେ ପରସେଣ୍ଟ ଚିହ୍ନ ଦେବ। ଓକେ, ତ ଏଇଠି ଥିବ, ଏଇଠି ଥିବ ଅପସନ୍ ଯାକ। ତ ମୁଁ କ'ଣ କରିବି ଦେଖିଦିଅ। ଯେହେତୁ ସେ କେତେରେ କିଣିଥିଲା? ସେ କିଣିଥିଲା 1920ରେ, ଏବେ ବିକୁଛି କେତେ ତୁମର? 240ରେ। ତ ମୁଁ ଦେଖିବି, କିଣିଥିଲା ଏତିକିରେ, ବିକିଲା ଏତିକି, କେତେ ପ୍ରଫିଟ୍ ହେବ କୁହ ତ? 200, ସରି, 2000, 2000 କେତେ 40 ମାଇନସ୍ କେତେ କରିବି? 1920। ତ ଏଇଟା ମାଇନସ୍ କଲେ, 0କୁ 0 ମାଇନସ୍ କଲେ କେତେ? 0। 4କୁ 2ରେ ମାଇନସ୍ କଲେ 2। ତାପରେ ଦେଖ, 20ରୁ 19 ଗଲେ କେତେ ଆସିବ? ଏଇଟା 1 ଆସିବ। କେତେ ଆସିବ? 120। ସେ କ'ଣ କରୁଛି? ପ୍ରଫିଟ୍ କରୁଛି। ଓକେ, ଯଦି ପ୍ରଫିଟ୍ କରୁଛି, ପ୍ରଫିଟ୍ ପରସେଣ୍ଟ କେମିତି ବାହାରେ? 120 ରହିବ ଉପରେ, ମାନେ ଉପରେ କ'ଣ? ପ୍ରଫିଟ୍ ବାଇ କ'ଣ? ସିପି ଇଣ୍ଟୁ କେତେ? 100 କି ନାହିଁ? ଫର୍ମୁଲା ମନେ ଅଛି କି ନାହିଁ? ପ୍ରଫିଟ୍ର ଫର୍ମୁଲା କ'ଣ ଥିଲା? ପ୍ରଫିଟ୍ର ଥିଲା P profit by CP into କେତେ? 100। ତ ସିପି କେତେ ତୁମର? 1920 ଇଣ୍ଟୁ କେତେ? 100। ଓକେ, ତ ଏଇଟାକୁ ଏଇଟା କାଟିବ। ତାପରେ ଦେଖିଦିଅ, ଏଇଟା କାଟିବ କେତେ ତୁମର? ମନେକର ଏଇଟା କାଟିବ, 4ରେ କାଟିବ। ଓକେ, 4ରେ କାଟିବ। ତ ମନେକର 3ରେ କାଟିବ, 3 ଚଉକୁ କେତେ? 12। ତାପରେ ଏଇଟା କେତେ ଆସିବ? 3 ଛକ, 3 ଛକ। ଓକେ, 3 ଛକ କେତେ? 18। ତାପରେ ଏଠି କେତେ? 3 ଚଉକୁ 12। ପୁଣି ଥରେ କେତେରେ କାଟିବ ଏଇଟା ତୁମର? 4ରେ କାଟିବ। ତୁମର ଏଇଟା କେତେ? 4 1 4। ତାପରେ ଏଇଟା କେତେ ଆସିବ ତୁମର? 4 1 4, ଇଏ ଆସିବ 4 1 4, ଇଏ ଆସିବ କେତେ? 4 4 6 କେତେ? 24। ତ ତୁମର କେତେ ଆସିବ? ତୁମର 1 ବାଇ କେତେ ଆସିବ? 16 ଇଣ୍ଟୁ କେତେ? 100। ଓକେ, ୟାର ସମସ୍ତେ ଆରାମସେ ପରସେଣ୍ଟେଜ ଭ୍ୟାଲୁ ମନେ ରଖିଥିବ। ଓକେ, ୟାର ପରସେଣ୍ଟେଜ ଭ୍ୟାଲୁ କେତେ ତୁମର? ଯେଉଁଟା କେତେ? ଛଅ ପୂର୍ଣ୍ଣ, ଓକେ, 6.2 ବାଇ କେତେ? 3%। ଓକେ, ଏକ ବାଇ, ସରି, 6.1 2 ବାଇ 3 ନାହିଁ, 6.1 ବାଇ କେତେ? 4%। ଓକେ, ଏଇଟା ସମସ୍ତେ ମନେ ରଖିବ। ତୁମର ଯେଉଁ ଫାଇନାଲ୍ ଆନ୍ସର୍ ଆସିବ, ତାର କେତେ ଆସିବ? 1 ବାଇ 16 ଆସିବ, ଯାହାର ପରସେଣ୍ଟେଜ ଭ୍ୟାଲୁ କେତେ? 6.1 ବାଇ କେତେ? 4%। ଇଏ ନାହିଁ ହେଲା, ଇଏ ନାହିଁ। ତ ଇଏ ତୁମର ନାହିଁ ହେଲା। ତୁମର କେତେ ହେବ? 6.1 ବାଇ କେତେ? 4%। ତ ୟାର କରେକ୍ଟ ଆନ୍ସର୍ ହେବ ଏଇଠି ଅପସନ୍ରେ ଦେଇଥିବ। ଓକେ, I Hope ଏଇଟା ସମସ୍ତେ ବୁଝିପାରିଲ। ଓକେ, ଏଇ ରିଲେଟେଡ୍ ତୁମେ କେତେଟା କ୍ୱେଶ୍ଚିନ୍ ତିଆରି କରିବ। ଓକେ, ପ୍ରାକ୍ଟିସ୍ ବି କରିବ। ଓକେ, କାରଣ ପ୍ରାକ୍ଟିସ୍ ନ କଲେ କିଛି ହେବ ନାହିଁ। ଓକେ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ସମସ୍ତଙ୍କୁ thank you.